ଶ୍ରୀ ଜଗନ୍ନାଥ ହେଉଛି ସମୁଦାୟ ବିଶ୍ୱ ଆଧ୍ୟାତ୍ମିକ ଚେତନାର ପରମ ଓ ଚରମ ଅଭିବ୍ୟକ୍ତି। ବେଦରେ ସେ ଅବ୍ୟକ୍ତ, ଅଣାକାର, ଅଚିନ୍ତନୀୟ ଦାରୁବ୍ରହ୍ମ ସ୍ୱରୂପରେ ପ୍ରତିଭା। ବିଶ୍ୱର କୋଣ ଅନୁକୋଣ ମହାପ୍ରଭୁଙ୍କ ମହିମା ମଣ୍ଡନ କରିବା ପାଇଁ ପ୍ରତିଟି ଓଡ଼ିଆ ପ୍ରତିବଦ୍ଧ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସମାଜ ଆସୋସିଏସନ ନାଇଜେରିଆର ପ୍ରୟାସ ସଦା ସର୍ବଦା ଜାରି ରହିଛି। ମହାପ୍ରଭୁଙ୍କ କୀର୍ତ୍ତି ଗାଥା ସହିତ ଉତ୍କଳର ରୁଦ୍ଧିମନ୍ତ ଅମ୍ଳାନ ସ୍ୱର୍ଣ୍ଣିମ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଗୁଣଗାନ ଓ ମହିମା ମଣ୍ଡନରେ ସର୍ବଦା ରତ ଓଡ଼ିଆ ସମାଜ ଆସୋସିଏସନ ନାଇଜେରିଆ ତାର ଷଷ୍ଠ ବାର୍ଷିକ ସାଧାରଣ ମହୋତ୍ସବ ଗତ 26 ତାରିଖ ରବିବାର ଦିନ ଲାଗୋସ ସହରର ଡାର୍ଲିଂ କଟନ ଇଭେଣ୍ଟ ହଲରେ ବହୁ ହର୍ଷ ଉଲ୍ଲାସରେ ପାଳନ କରିଥିଲା। ନିଜ ମାତୃଭାଷାକୁ ପ୍ରାଧାନ୍ୟ ଦେଇ ଉତ୍କଳର ଲୋକକଳା ସଙ୍ଗୀତର ମଧୁର ମୂର୍ଚ୍ଛନାର ଉତ୍ସାହ ଝଙ୍କରିତ ହୋଇଥିଲା। ଏହି ଅବସରରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ଠାକୁର ରାଜା ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ରାଣୀମା ଲୀଳାବତୀ ପାଟ ମହାଦେଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଜପତି ମହାରାଜଙ୍କୁ ଅତି ନିକଟରେ ପାଇ ସମସ୍ତେ ଆତ୍ମବିଭୋର ହୋଇ ମହାପ୍ରଭୁଙ୍କ ପରମ ଦିବ୍ୟସତାର ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିଥିଲେ। ଏହା ପୂର୍ବରୁ ସିଜିଆଇ ଠାରେ 25 ତାରିଖ ସନ୍ଧ୍ୟାରେ ଏକ ବିଶାଳ ମହାସଭାରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଉତ୍କଳ ଖଣ୍ଡରେ ମହାପ୍ରଭୁଙ୍କ ବିଷୟରେ ଅନେକ ଗୁପ୍ତ ତତ୍ତ୍ୱ ପ୍ରଦାନ କରି ଆମର ଜ୍ଞାନ ଚକ୍ଷୁ ଉନ୍ମୀଳିତ କରି ମହାପ୍ରଭୁଙ୍କ ପରମଧାମ ଶ୍ରୀକ୍ଷେତ୍ର ଧାମ ଓ ରହସ୍ୟମୟ ଜଗତର ନାଥ ଶ୍ରୀ ଜଗନ୍ନାଥ ବାସ୍ତବ ସ୍ୱରୂପ ବିଷୟରେ ସବିଶେଷ ତତ୍ତ୍ୱ ପ୍ରଦାନ କରିଥିଲେ। ଏହି ମହାସଭାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଓଡ଼ିଆ ଓ ଅଣ ଓଡ଼ିଆ ଯୋଗଦାନ କରିଥିଲେ। ସେ କହିଥିଲେ, ଆଧ୍ୟାତ୍ମିକ ଉନ୍ନତି ବିନା ଭୌତିକ ପ୍ରଗତିର ଆବଶ୍ୟକତା ନାହିଁ। ଶାସ୍ତ୍ର ଉପଦେଶ ପାଳନ, ସତ୍ୱ ଗୁଣର ବିକାଶ, ଆଧ୍ୟାତ୍ମିକ ସାଧନା ଏବଂ ଅନ୍ତଃକରଣ ଶୁଦ୍ଧିକ୍ରିୟା ଦ୍ୱାରା ସାଧୁ ସ୍ୱଭାବ ଉତ୍ପନ୍ନ ହୋଇଥାଏ। ଏହା ଦୈବୀ ସମ୍ପତ୍ତି ବା ଭାଗବତୀୟ ଗୁଣର ବିକାଶ କରେ ଏବଂ ପରିଣାମତଃ ଭଗବତ ପ୍ରାପ୍ତି କରାଇଥାଏ। ଏହି ଅବସରରେ ନାଇଜେରିଆର ଅବସ୍ଥା ଭାରତୀୟ କନସଲ ଜେନେରାଲ ଶ୍ରୀ ଚନ୍ଦ୍ରମୌଳି କର୍ଣ୍ଣ ଏବଂ ଚାନ୍ସରୀ ହେଡ୍ ଶ୍ରୀ ଏନ୍ ମହେଶ ଯୋଗଦେଇ ଶୁଭାଶିଷ ବାର୍ତ୍ତା ପ୍ରଦାନ କରିଥିଲେ। ମହାରାଜାଙ୍କ ସ୍ୱାଗତ କରିବା ନିଜର ସୌଭାଗ୍ୟ ବୋଲି ସେ ପରିପ୍ରକାଶ କରିଥିଲେ। ଓଡ଼ିଆ ସମାଜର ଅଧ୍ୟକ୍ଷ ମହାରାଜାଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ଯଥାଶକ୍ତି ପ୍ରୟାସ କରି ମହାରାଜା 5 ଦିନବ୍ୟାପୀ ଗସ୍ତକୁ ସଫଳ କରି ଓଡ଼ିଆ ସମାଜର ମାନ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପରିଶେଷରେ ମହାରାଜ ଆମର ମାର୍ଗଦର୍ଶନ କରି ମନ୍ଦିର ସହ ସମସ୍ତ ଲୋକଙ୍କୁ ଯୋଡ଼ି ଏକ ଦିବ୍ୟ ଆଧ୍ୟାତ୍ମିକ ପରିସର ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ।
The plant. So also here, the backdrop, the background, the quality of our culture determines who we are, what we want in life, what is our objective. So, looking at it from this context, broadly speaking, in the world today, we can divide our cultural context in two broad fields. One is the material culture and the other is the spiritual culture. Okay? The material culture understands that this world is real, there is nothing beyond the world that we experience. Therefore, whatever we want in our life to satisfy us, to make us reach, attain our goals and objectives, is to be found in this world and this world alone. And that this world is real, and I am real, and I am nothing more than a complex of body, mind and intellect.
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।